ସାରା ଦେଶକୁ ଆଜି କନ୍ଦାଉଛି କରମଣ୍ଡଳ ଦୁର୍ଘଟଣାର ସେ କରୁଣ ଚିତ୍ର। ଭାରତର ଅନ୍ୟତମ ବଡ଼ ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱର ବାହାନଗାରେ ଘଟିଛି। ଏହି ଦୁର୍ଘଟଣା ଯେତିକି ଭୟଙ୍କର, ସେତିକି ହୃଦୟ ବିଦାରକ ମଧ୍ୟ ଥିଲା। ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଫେଲ୍ ଯୋଗୁଁ ତିନୋଟି ଟ୍ରେନ୍ ମାତ୍ର କିଛି ମିନିଟ୍ ମଧ୍ୟରେ ପରସ୍ପର ସହ ଧକ୍କା ହୋଇଥିବା କୁହାଯାଉଛି। ଆଜି ସେପଟେ ଫୋନ୍ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଟି ଜୀବନ ବଞ୍ଚାଇବାକୁ ସମସ୍ତେ ପଦକ୍ଷେପ ନେଉଛନ୍ତି। ସେପଟେ ଭୁବନେଶ୍ୱର ଅଣାଗଲା 160 ଜଣଙ୍କ ମୃତଦେହ। ଏମ୍ସ ହସ୍ପିଟାଲରେ 100 ଜଣଙ୍କ ଶବ ରଖାଯାଇଥିବା ବେଳେ 60 ଜଣଙ୍କ ମୃତଦେହ ବିଭିନ୍ନ ହସ୍ପିଟାଲରେ ସଂରକ୍ଷିତ କରି ରଖାଯାଇଛି। ଏମ୍ସରେ ପ୍ରଥମେ ଶବଗୁଡ଼ିକର ଫଟୋ ନିଆଯାଉଛି ଏବଂ ନମ୍ବର ସହ ଟ୍ୟାଗ୍ ଲଗାଯାଇଛି। ଏହାସହ କମିଶନରେଟ୍ ପୋଲିସ ପକ୍ଷରୁ ହସ୍ପିଟାଲ ପରିସରରେ ସହାୟତା କେନ୍ଦ୍ର ଖୋଲାଯାଇଛି। ସେଠାକୁ ଆସି ସମ୍ପର୍କୀୟମାନେ ଫଟୋ ଦେଖାଇ ଶବ ନେଇପାରିବେ। ଏଥିସହ ଏମ୍ସ ପକ୍ଷରୁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବଡ଼ ବୟାନ। କହିଲେ, ଯିଏ ଦୋଷୀ ତାଙ୍କୁ ଆଦୌ ଛଡ଼ାଯିବନି। ଗ୍ରାଉଣ୍ଡ ଜିରୋକୁ ଯାଇ ଦୁର୍ଘଟଣାସ୍ଥଳର ସମୀକ୍ଷା ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହ ହସ୍ପିଟାଲରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଏହି ଦୁର୍ଘଟଣାକୁ ମଧ୍ୟ ବର୍ଣ୍ଣନା କରିବା ପାଇଁ ଭାଷା ପାଉନି ବୋଲି ମଧ୍ୟ କହିଥିଲେ। ତେବେ ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ରେନ୍ ଟ୍ରାଜେଡିକୁ ନେଇ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଥିବା ବେଳେ ଗୁରୁତରଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.